କନ୍ଧମାଳ ବେଲଘର ଥାନା ଗୁବା ପଞ୍ଚାୟତ ସାପେରି ଗାଁରେ ଭିଣୋଇକୁ ହତ୍ୟା ଘଟଣାରେ ଦୁଇ ଶଳା ଗିରଫ। ଶିକାର କରିବା ବାହାନାରେ କାମଦେବ ମାଝୀଙ୍କୁ ଘରୁ ଡାକି ନେଇ ଦେଶୀ ବନ୍ଧୁକରେ ଗୁଳି କରି ହତ୍ୟା କରିଥିଲେ ଦୁଇ ଶଳା। ପୂର୍ବ ଶତ୍ରୁତାରୁ ଯୋଜନାବଦ୍ଧ ହତ୍ୟା କରାଯାଇଥିବା ବାଲିଗୁଡ଼ା ଏସ୍ଡିପିଓ ଶୁଭମ ବାସଲେ କହିଛନ୍ତି।
ଆବସ୍କଣ୍ଡେଡ୍ ଥିଲା। ଆମେ ଆମର ବେଲଘର ଆଇଆଇସିର ଓଆଇସିର ନେତୃତ୍ୱରେ ଗୋଟେ ସ୍ପେଶାଲ ଟିମ୍ ଗଠିତ କରିଥିଲୁ ତାଙ୍କୁ ସର୍ଚ୍ଚ କରିବା ପାଇଁ। ଆଉ ସେ ଆଜି ଦୁଇଟା ଜଣ ଆଜି ଗିରଫ ହେଉଛି। ତାଙ୍କ ଆମକୁ ଦୁଇଟା କଣ୍ଟ୍ରି ମେଡ୍ ବନ୍ଧୁକ ମିଳୁଛି ଆଉ ସେଟା ଆମେ ଜବତ କରିଛୁ।
ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ପିଟିଲା କାର୍। ରାସ୍ତାରେ ଯାଉଥିବା ବୃଦ୍ଧ ଗୁରୁତର। ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟ କୁହୁଡ଼ି ଛକରେ ଦୁର୍ଘଟଣା ଘଟିଛି। କାର୍ଟି ଦ୍ରୁତ ଗତିରେ ଆସୁଥିବା ବେଳେ ରାସ୍ତାରେ ଯାଉଥିବା ଜଣେ ବୃଦ୍ଧଙ୍କୁ ଧକ୍କା ଦେଇ ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଯାଇଥିଲା।
ବାଲି ଲୋଡ କରି ଠିଆ ହେଇଥିଲା ମେନ୍ ରୋଡ ଉପରେ, ଅଧା ରୋଡକୁ ପୁରା ମଡେଇକି ଥିଲା। ଗୋଟେ ବୁଢା ଲୋକ, ସେ ତାଙ୍କ ଘରଟା ଏଇଠି, ସେ ଘରୁ ବାହାରିକିରି ଆସୁଥିଲା ବୋତଲ ଫୋତଲ ଗୋଟା ଗୋଟି କରିକି। ସେ ଗା ହମ୍ପସରୁ କାର ଆସିକିରି ହାଇୱାକୁ ଟର୍ନିଂ କାଟିଲା ବେଳକୁ ବୁଢା ସାମ୍ନାରେ ଥିଲା। ବୁଢାକୁ ସେଭ୍ କରିବାକୁ ଗାଡି ପୁରେଇଦେଲା ଭିତରେ ଆଉ।
ଅପରାଧିକ କାର୍ଯ୍ୟକଳାପ ରୋକିବାକୁ ବାଲିଗୁଡ଼ା ଉପଖଣ୍ଡ ପୋଲିସର ବଡ଼ ପଦକ୍ଷେପ। 10ଟି ଦେଶୀ ବନ୍ଧୁକ ଜବତ। ତୁମୁଡ଼ିବନ୍ଧ ଥାନା ଲଦରଗାଁ ଜଙ୍ଗଲରୁ 7ଟି ଓ ଦାରିଙ୍ଗବାଡ଼ି ଥାନା ପର୍ତ୍ତମାହା ଜଙ୍ଗଲରୁ 3ଟି ଦେଶୀ ବନ୍ଧୁକ ଜବତ କରିଛି ପୋଲିସ। ଘଟଣାରେ କୌଣସି ଅଭିଯୁକ୍ତକୁ ଗିରଫ କରିନାହିଁ ପୋଲିସ। କଣ୍ଟାବାଞ୍ଜି ମୁରିବାହାଲ ଥାନା ଚିତ୍ରାମୁଣ୍ଡା ଗାଁର ରଞ୍ଜିତା ସାହୁ ହତ୍ୟା ଘଟଣା, ଅଭିଯୁକ୍ତ ଦେଢ଼ଶୁର ଗିରଫ। ଦେଢ଼ଶୁର ଯିଏ ରହିଥିଲେ ଭଜ ସାହୁ, ରଞ୍ଜିତାକୁ ପଥରରେ ଛେଚି ହତ୍ୟା କରି ମୃତଦେହକୁ ପୋତିବାକୁ ଚେଷ୍ଟା କରୁଥିଲେ। ଭାଇ ବୋହୂକୁ ପ୍ରେମ ନିବେଦନ କରି ଫେଲ୍ ମାରିବାରୁ ହତ୍ୟା କରିଥିବା ସାମ୍ବାଦିକ ସମ୍ମିଳନୀରେ କଣ୍ଟାବାଞ୍ଜି ଏସ୍ଡିପିଓ ସୂଚନା ଦେଇଛନ୍ତି।
ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆଉ ସାଇଣ୍ଟିଫିକ୍ ଆମେ ଯେତିକି ଜଣାପଡ଼ୁଛି, ତାକୁ ସେ ଯେତେବେଳେ ଏକୁଟିଆ ପାଇଛି, ସେ ବିଲ ଭିତରେ ସେ ଏକୁଟିଆ ପାଇଛି, ତାକୁ ତା ପଛପଟ ସାଇଡ଼୍ ଗୋଟେ ପଥରରେ ତାକୁ ବାଡ଼େଇ ଦେଇଛି। ପଥରରେ ବାଡ଼େଇ ଦେଲା ପରେ ଯେତେବେଳେ ଲେଡ଼ିଜ୍ଟା ପଡ଼ିଯାଇଛି, ପଡ଼ିଗଲା ପରେ ତାର ଯେଉଁ ଶାଢ଼ୀଟା ଖୋଲି ଦେଇକି ସେ ପାଟିରେ ପୂରେଇ ଦେଇଛି। ପାଟିରେ ପୂରେଇ ଦେଲା ପରେ ବର୍ତ୍ତମାନ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଯେତିକି ଜଣାପଡ଼ୁଛି, ସେ ସଫୋକେସନ୍ ହେଇକି ତାର ସେଠି ସ୍ପଟ୍ ଡେଥ୍ ହେଇଯାଇଛି।
ନୟାଗଡ଼ ମ୍ୟୁନିସିପାଲିଟି ଅଞ୍ଚଳରେ କଙ୍ଗାରୁ କୋର୍ଟ। 5 ନମ୍ବର ୱାର୍ଡର ଦୁଇଟି ପରିବାରକୁ ନିଆଁ ପାଣି ବାସନ୍ଦ କରାଯାଇଛି। ଏଭଳି ଅଭିଯୋଗ କରିଛନ୍ତି ନୟାଗଡ଼ ମ୍ୟୁନିସିପାଲିଟିର 5 ନମ୍ବର ୱାର୍ଡର ରୀନା ଘଡ଼େଇ। ଏନେଇ ପରିବାର ଲୋକେ ନୟାଗଡ଼ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଛନ୍ତି। ଖୁବ୍ଶୀଘ୍ର ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଜାଗାଟାକୁ ଗଭର୍ଣ୍ଣମେଣ୍ଟ ଜାଗା ଦର୍ଶାଇ ଭାଙ୍ଗି ଦେଇଛନ୍ତି। ମୋ ପରିବାର, ଆମ ସ୍ୱାମୀ, ମୁଁ, ଆମେ କେସ୍ କରିଛୁ। ସେଇ ରାଗ ରଖିକି ସଭାପତି କୈଳାସ ମହାରା ଆମକୁ ସାହିରୁ ବାସିନ୍ଦା କରି ରଖିଛନ୍ତି। ଆମକୁ ଭଲ ମନ୍ଦ କାମ କାର୍ଯ୍ୟରେ ଜଣାଉନାହାନ୍ତି। ଆଦ୍ୟ ସମ୍ବିଧାନକୁ ବିରୋଧ କରୁଛନ୍ତି। ଆମ ସର୍ବଭରଣ ଆମ ପରିବାରକୁ ଅପମାନ ଦେଇଛନ୍ତି। ସେଥିପାଇଁ ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦିଆଯାଉ ଆଉ ଆମକୁ ନ୍ୟାୟ ଦିଆଯାଉ।
ବୌଦ୍ଧ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଯୁଗ୍ମ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ। ଏଥିରେ ମୋଟ 46ଟି ଅଭିଯୋଗର ଶୁଣାଣି କରି ତୁରନ୍ତ ପଦକ୍ଷେପ ନେବାକୁ ସମ୍ପୃକ୍ତ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନୟାଗଡ଼ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ସିଡିଓ, ଉପଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ ମୋଟ 115 ଅଭିଯୋଗ ପଞ୍ଜୀକରଣ ହୋଇଥିଲା। ସେଥିମଧ୍ୟରୁ 36ଟି ମାମଲାର ତତ୍କାଳୀନ ସମାଧାନ କରାଯାଇଛି।
ପ୍ରଥମ ସୋମବାର ଆଜି ଆମର ଏଠି ହେଇଥିଲା। ଆମେ ସମୁଦାୟ 114 ଗୋଟି ଅଭିଯୋଗ ହସ୍ତଗତ ହେଇଛି। ତା ମଧ୍ୟରୁ ମୁଖ୍ୟତଃ ଆବାସ ସମ୍ବନ୍ଧୀୟ, ଭତ୍ତା ଏବଂ ରେସନ କାର୍ଡ଼ ସମ୍ବନ୍ଧୀୟ ମୁଖ୍ୟତଃ ରହିଛି, ଯେଉଁଗୁଡ଼ାକ ଆମେ ବିଭାଗୀୟ ଅଧିକାରୀମାନଙ୍କ ପାଖକୁ ପଠାଇ ଦେଇଛୁ।
ମ୍ୟାଟ୍ରିକ୍ ଟପର ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଢେଙ୍କାନାଳ କାମାକ୍ଷାନଗର ବ୍ଲକ କାନପୁରାସ୍ଥିତ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟର 26 ଜଣ ଛାତ୍ରଛାତ୍ରୀ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ଅବସରରେ ବିଦ୍ୟାଳୟ ପକ୍ଷରୁ 26 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି।
କାନପୁରା ଉଚ୍ଚ ବିଦ୍ୟାଳୟରୁ ଯେଉଁମାନେ ଚଳିତ ବର୍ଷ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ A1 ଗ୍ରେଡରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ ଆଜି ଫେଲିସିଟେଟ୍ କରାଯାଇଛି ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ କାନପୁରା ତରଫରୁ।
579 ମାର୍କ ରଖି 96.5% ରଖି ଜିଲ୍ଲା ଟପର ହେଇଛି। ମୋ ସାଥୀ ଅମନ କୁମାର ବେହେରା ମଧ୍ୟ, ସିଏ ବି ସେତିକି ମାର୍କ ରଖି ଜିଲ୍ଲା ଟପର ହେଇଛନ୍ତି। ସ୍କୁଲର ପାଠପଢ଼ା ଅତି ଉଚ୍ଚମାନର ଥିଲା, ଯାହାକି ଆମକୁ ଏତିକି ମାର୍କ ରଖିବା ପାଇଁ ପ୍ରେରଣା ଦେଇଥିଲା।
ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ମ୍ୟାଟ୍ରିକ୍ ପରୀକ୍ଷାରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରେ A1ରେ କୃତିତ୍ୱ ଅର୍ଜନ କରିଥିବା 8 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ଉତ୍ତରୀୟ ସହିତ ପୁଷ୍ପଗୁଚ୍ଛ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଛି।
ଆଉ ଖୋର୍ଦ୍ଧା ଜିଲ୍ଲା ପାଇଁ ଯେଉଁମାନେ ଗର୍ବ ଆଣିଛନ୍ତି ଏବଂ ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ A1 ଗ୍ରେଡ଼ରେ 90% ଏବଭ ଯେଉଁମାନେ ରଖିଛନ୍ତି, ଯେହେତୁ ସେମାନେ ଆମ ନିଜ ପିଲା ଆଉ ଆଗାମୀ ଦିନର ଭବିଷ୍ୟତ, ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ସେମାନଙ୍କୁ ଆମେ ମୋଟିଭେଟ୍ କଲୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜେପି ପକ୍ଷରୁ ବିଜୟ ଉତ୍ସବ ପାଳିତ। ଏହି ଅବସରରେ ଜଗନ୍ନାଥ ବଜାରରୁ ଶତାଧିକ ଦଳୀୟ ନେତା ଏବଂ କର୍ମୀ ବାଜା ବାଣ ଫୁଟାଇ ନାଚି ନାଚି ବଜାର ପରିକ୍ରମା କରିଥିଲେ। ବଜାର ପରିକ୍ରମା ସମୟରେ ସମସ୍ତଙ୍କୁ ଝାଲମୁଢ଼ି ଦିଆଯାଇଥିଲା।
କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର ବିଜୟ ଉତ୍ସବ ପାଳିତ। ଏଥିରେ ବିଜେପିର ଜିଲ୍ଲାସ୍ତରୀୟ ନେତା ଏବଂ କର୍ମୀମାନେ ସାମିଲ ହୋଇଥିଲେ। ବାଣ ଫୁଟାଇ, ମିଠା ଝାଲମୁଢ଼ି ଖାଇ ନୃତ୍ୟ କରି ବିଜେପିର ନେତୃବୃନ୍ଦ ଖୁସି ମନାଇଥିଲେ।
ଭାରତୀୟ ଜନତା ପାର୍ଟିର ସରକାର ସେଠି ସ୍ଥାପିତ ହୋଇପାରିଛି ଏବଂ ପଶ୍ଚିମବଙ୍ଗରେ ଯେଉଁ ଅରାଜକତା ଥିଲା, ଯେଉଁ ଜଙ୍ଗଲ ରାଜ ଚାଲିଥିଲା, ସେ ପଶ୍ଚିମବଙ୍ଗରେ ଦୀର୍ଘ ବର୍ଷ ପରେ ଆଜି ବାସ୍ତବରେ ପଶ୍ଚିମବଙ୍ଗବାସୀ ନ୍ୟାୟ ପାଇଛନ୍ତି, ତାଙ୍କର ଅଧିକାର ପାଇଛନ୍ତି।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବିଜେପିର ବିଜୟ ଉତ୍ସବ ପାଳିତ। ଚାନ୍ଦବାଲିର ବିଭିନ୍ନ ସ୍ଥାନରେ ବିଜେପିର କର୍ମୀମାନେ, ନେତାମାନେ ମିଠା ବାଣ୍ଟିବା ସହିତ ଡିଜେ ବଜାଇ, ବାଣ ଫୁଟାଇ ବିଜୟ ଉତ୍ସବକୁ ପାଳନ କରିଛନ୍ତି।
ଦିନ ଭାରତୀୟ ଜନତା ପାର୍ଟି ପୁରା ଭାରତରେ ସବୁଆଡ଼େ ତାର ପରଚମ ଲହେରେଇଲା ପରେ ବଙ୍ଗରେ ଯୋଉ ଭଳିଆ ଆଶାତୀତ ଭାବରେ 200 ପାଖାପାଖି ସିଟ୍ କ୍ରସ୍ କରିକି ବିଜୟ ଲାଭ କରିଛି, ସବୁ ଚାନ୍ଦବାଲିଆ, ସବୁ ଚାନ୍ଦବାଲିବାସୀ, ଓଡ଼ିଶାବାସୀ, ଭାରତବାସୀ ମଧ୍ୟରେ ଗୋଟେ ଉତ୍ସାହର ଦିନ ଆଜି ଅଛି।
ଝାଲମୁଢ଼ି ବାଣ୍ଟି ବିଜୟ ଉତ୍ସବ ପାଳିଲା ବିଜେପି। ନବରଙ୍ଗପୁର ଜିଲ୍ଲାରେ ବିଜେପିର ବିଜୟ ଉତ୍ସବ ପାଳିତ। ନବରଙ୍ଗପୁର ବିଧାୟକଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମକର୍ତ୍ତା ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ଧନ୍ୟବାଦ ଜଣାଇଥିଲେ। ପରେ ବିଧାୟକ ନିଜେ ଝାଲମୁଢ଼ି ଧରି ରାସ୍ତାରେ ଯାଉଥିବା ଲୋକଙ୍କୁ ଝାଲମୁଢ଼ି ବାଣ୍ଟିଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦା ପାଲବଣି ଗୋଲେଇରେ ବିଜେପିର ବିଜୟ ଉତ୍ସବ ପାଳିତ। ଏହି ଅବସରରେ ବିଜେପି କର୍ମୀମାନେ ବାଣ ଫୁଟାଇବା ସହିତ ଲୋକଙ୍କୁ ଝାଲମୁଢ଼ି ଓ ମିଠା ବଣ୍ଟନ କରିଥିଲେ। ଏଥିରେ ବହୁ ଦଳୀୟ କର୍ମୀ ଓ ସମର୍ଥକ ଉପସ୍ଥିତ ରହିଥିଲେ।
ଗୋଟେ ରାଜ୍ୟରେ ନିର୍ବାଚନ ଚାଲିଥିଲା, ସେଠୁ ତିନୋଟି ରାଜ୍ୟରେ ଆମର ବିଜେପି ବହୁମତ ହାସଲ କରିଛି, ସରକାର କରିବ। ତାପରେ ସବୁଠାରୁ ବଡ଼ କଥା ହେଲା, ପଶ୍ଚିମବଙ୍ଗରେ ଆମେ ବହୁମତରେ ବିଜୟୀ, 2/3 ବହୁମତରେ ବିଜୟ ଲାଭ କରିଛୁ ଏବଂ ସେଥିପାଇଁ ଆମେ ଖୁସିରେ ଏଇ ସେଲିବ୍ରେସନ କରୁଛୁ।
ଢେଙ୍କାନାଳରେ ବିଜେପି ପକ୍ଷରୁ ବିଜୟ ଉତ୍ସବ। ଚଳିତ ବିଧାନସଭା ନିର୍ବାଚନରେ ପଶ୍ଚିମବଙ୍ଗ, ଆସାମ, ପୁଡୁଚେରୀରେ ବିଜୟ ପାଇଁ ବିଜେପି ପକ୍ଷରୁ ବସ୍ଷ୍ଟାଣ୍ଡ ହନୁମାନ ବାଟିକାଠାରେ ବିଜୟ ଉତ୍ସବ ପାଳନ କରାଯାଇଥିଲା ଏବଂ ଏଥିରେ ବହୁ ବିଜେପି ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ବାଲେଶ୍ୱରରେ ବିଜେପିର ବିଜୟ ଉତ୍ସବ ପାଳିତ। ଏହି ଅବସରରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବିଜେପି କାର୍ଯ୍ୟାଳୟରେ ସମର୍ଥକ ଓ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହିତ ମିଠା ବାଣ୍ଟି, ବାଜା ବଜାଇ ଉତ୍ସବ ମନାଇଥିଲେ।
ଉଭୟ ରାଜ୍ୟ ଭିତରେ ବହୁତ ସମନ୍ୱୟ ରହିବ, ସୁସମ୍ପର୍କ ରହିବ। ମମତା ବାନାର୍ଜୀ ହଟିଗଲେ ରାଜ୍ୟ ଭିତରେ ଥିବା ବ୍ୟବଧାନ ଦୂର ହେଇଯିବ, ପୂର୍ଣ୍ଣ ସମନ୍ୱୟ ରହିବ ଏବଂ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ଉପରେ ଲୋକ ଭରସା କରିକି ତାଙ୍କୁ ଦେଇଛନ୍ତି, ବିଜେପି ଉପରେ ଭରସା କରି ଦେଇଛନ୍ତି। ବର୍ତ୍ତମାନ ଲୋକଙ୍କୁ ସ୍ୱଚ୍ଛ, ଉତ୍ତରଦାୟୀ, ପାରଦର୍ଶୀ ପ୍ରଶାସନ ଦେବା, ପକ୍ଷପାତ ବିହୀନ ନ୍ୟାୟପୂର୍ଣ୍ଣ ଶାସନ ଦେବା ଭାରତୀୟ ଜନତା ପାର୍ଟିର ଦାୟିତ୍ୱ।
ନୟାଗଡ଼ ଗୋଲେଇ ଛକରେ ଜିଲ୍ଲା ବିଜେପି ପକ୍ଷରୁ ବିଜୟ ଉତ୍ସବ ପାଳିତ। ବାଜା, ବାଣ, ନାଚ ସାଙ୍ଗକୁ ଝାଲମୁଢ଼ି ଖାଇ ବିଜୟ ଉତ୍ସବ ପାଳିଲେ କର୍ମୀ। କାର୍ଯ୍ୟକ୍ରମରେ ବିଜେପିର ବହୁ ନେତାମାନେ ସାମିଲ ହୋଇଥିଲେ।
ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେଇଥିଲା ଏବଂ ତିନୋଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ବିଜୟ କରିଛି, ଆସାମ, ପଣ୍ଡିଚେରୀ ଆଉ ପଶ୍ଚିମବଙ୍ଗ। ଓଡ଼ିଶାରେ ଆଜି ବିଜୟ ଉତ୍ସବ ପାଳନ କରାଯାଉଛି ଏବଂ ସାରା ଭାରତବର୍ଷରେ ଆଜି ସବୁ ରାଜ୍ୟରେ ବିଜୟ ଉତ୍ସବ ପାଳନ କରାଯାଉଛି।
ପଞ୍ଚାୟତରେ ୟାକୁ ଭବ୍ୟ ଭାବେ ପାଳନ କରାଯିବ, ଗ୍ରାମକୁ ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ଭବ୍ୟ ଭାବରେ ଶହ ଶହ ସଂଖ୍ୟାରେ କାର୍ଯ୍ୟକର୍ତ୍ତାମାନେ କରିବେ।
ବିଜେପି ସପକ୍ଷରେ ବହୁମତ ଆସିବା ପରେ କଟକରେ ଜିଲ୍ଲା ବିଜେପି ପକ୍ଷରୁ ବିଜୟ ଉତ୍ସବ ପାଳିତ। କଟକ ବକ୍ସି ବଜାର ଛକରୁ ଏକ ବିଶାଳ ବିଜୟ ଶୋଭାଯାତ୍ରା ବାହାରି ଗୌରୀଶଙ୍କର ପାର୍କ ନିକଟରେ ପହଞ୍ଚିଥିଲା। ବିଜେପି କର୍ମୀମାନେ ବାଜା ବଜାଇ, ବାଣ ଫୁଟାଇ ବିଜୟ ଉତ୍ସବ ପାଳିଛନ୍ତି।
ଭାରତୀୟ ଜନତା ପାର୍ଟିର ଯେଉଁ ରାଜ୍ୟରେ ବିଜୟ ଲାଭ କରେ, ସାରା ଭାରତବର୍ଷରେ ବିଜୟ ଉତ୍ସବ ପାଳନ ହୁଏ। ସେହି କ୍ରମରେ ଆମେ ପାଳନ କରୁଛୁ। ବିଶେଷ କରି ଯେଉଁ କାର୍ଯ୍ୟକର୍ତ୍ତାମାନେ କଟକ ଜିଲ୍ଲାରୁ ଯାଇ ମାସ ମାସ ଧରି ସେଠି ମାନେ ଦଳ ପାଇଁ କାମ କରିଛନ୍ତି ପ୍ରତିକୂଳ ପରିସ୍ଥିତିରେ, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଉଛି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଲୋକଙ୍କୁ ଝାଲମୁଢ଼ି ବାଣ୍ଟି ବିଜୟ ଉତ୍ସବ ପାଳିଲେ ବିଜେପି କର୍ମୀ। ବିଧାୟକ ଲକ୍ଷ୍ମଣ ବାଗଙ୍କ ସହିତ ବିଜେପିର ଅନ୍ୟ ନେତାମାନେ ଏହି ଉତ୍ସବରେ ସାମିଲ ହୋଇଥିଲେ।
ଐତିହାସିକ ବିଜୟ ବଙ୍ଗାଳର, 10 ଟଙ୍କାର ଝାଲମୁଢ଼ିର ବିଜୟ। ଯେନ୍ ଭଳିଆ ବିଶ୍ୱାସ ରଖିଛନ୍, ଯେନ୍ ଭଳିଆ କାର୍ଯ୍ୟ କରିଛନ୍, ଏଇଟା ଐତିହାସିକ କାର୍ଯ୍ୟ।
ସ୍ୱାଭାବିକ ଭାବରେ ବଙ୍ଗାଳର କଥା ଯଦି ଆମେ କହିବା, ତାହେଲେ ବଙ୍ଗାଳରେ ଭୟର ବାତାବରଣରୁ ଅଭୟ ଉପରେ ଲୋକଙ୍କର ବିଶ୍ୱାସ ହେଲା। ଯେନ୍ ଅଭୟତାର ବାଣୀ ଶୁଣେଇକିରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠି ଆସିଥିଲେ, ଲୋକଙ୍କ ତା ଉପରେ ବିଶ୍ୱାସ କଲେ ଆଉ ଏ ଭୋଟ ଦେଇଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକର ଦେଓଭବନପୁରରେ କଂଗ୍ରେସ ପକ୍ଷରୁ ନିଶା ନିବାରଣ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବ୍ଲକ କଂଗ୍ରେସ ସଭାପତି ପୀତାମ୍ବର ଶେଖର ଦେଓଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ନିଶାମୁକ୍ତ ସମାଜ ଗଠନ ପାଇଁ ସଚେତନତା ସୃଷ୍ଟି କରିବାକୁ ନେତାମାନେ ଆହ୍ୱାନ କରିଥିବା ବେଳେ ବହୁ କଂଗ୍ରେସ କର୍ମୀ ଏହି ଅଭିଯାନରେ ଯୋଗ ଦେଇଥିଲେ। କଟକ ମୁଣ୍ଡୁଲିସ୍ଥିତ ଏନ୍ଡିଆର୍ଏଫ୍ କ୍ୟାମ୍ପସରେ ଆତ୍ମରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସନ୍ତରଣ ପ୍ରଶିକ୍ଷଣ ବ୍ୟବସ୍ଥା କରାଯାଇଛି। କଟକ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ସମିତି ଏବଂ ଏମାନଙ୍କ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ ସନ୍ତରଣ ଏବଂ ବୁଡ଼ିବାରୁ ରକ୍ଷା ପାଇବା ପାଇଁ କୌଶଳ ସମ୍ପର୍କିତ ଏକ ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। ଶିବିରରେ ବିଭିନ୍ନ ବିଦ୍ୟାଳୟ ତଥା ମହାବିଦ୍ୟାଳୟର 14 ବର୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ତାଲିମ ଦିଆଯାଇଛି। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ନୂଆଗାଁରେ ଦ୍ୱିତୀୟ ସ୍ୱରାଜ୍ୟ ଦିବସ ପାଳିତ ହୋଇଛି। ତେବେ ଏହି ଅବସରରେ ଗ୍ରାମବାସୀ ଜୟଦୁର୍ଗା, ଦୋଳଗୋବିନ୍ଦ ଏବଂ ସୋମନାଥ ଦେବଙ୍କୁ ନେଇ ଗ୍ରାମ୍ୟ ପରିକ୍ରମା କରିଥିଲେ। ଏଥିସହିତ ଗ୍ରାମବାସୀଙ୍କ ଦ୍ୱାରା ଚୂଡ଼ା ଘଷା, ଡାଲେମା ସାଙ୍ଗକୁ କଦଳୀ ଚକଟା ପ୍ରସାଦ ପ୍ରସ୍ତୁତ କରାଯାଇ 16 ଶାସନର ଲୋକଙ୍କୁ ଦିଆଯାଇଥିଲା।
ସକାଳୁ ଠାକୁର ଠାକୁରାଣୀ, ଆମର ଗ୍ରାମ ଦେବତୀ ଦୁର୍ଗା ଏବଂ ତାଙ୍କ ସାଥିରେ ଏବଂ ଅନ୍ୟାନ୍ୟ ଦେବଦେବୀମାନେ ବିମାନରେ ବସି ଯାଆନ୍ତି, ପୁରା ଗାଁ ଗୋଟିକ ଯାକ ଭ୍ରମଣ କରନ୍ତି ଏବଂ ପ୍ରତ୍ୟେକ ଦୁଆର ମୁହଁରେ କଳସ ବସିଥାଏ ଏବଂ ସେଇ ଘରେ ଭୋଗ ବି ମଧ୍ୟ ହୁଏ।
ସମ୍ପୂର୍ଣ୍ଣ ସ୍ୱାଧୀନତା ଯେତେବେଳେ ସ୍ୱରାଜ୍ୟ ପାଇଲେ ଆମେ, ତାରି ସ୍ୱାକ୍ଷର ବହନ କରୁଛି ଏଇ ଦିବସଟି।
କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମ୍ମିଳନୀ କକ୍ଷରେ କଟକ କଲେକ୍ଟୋରେଟ୍ ଷ୍ଟାଫ୍ କମିଟିର ନବନିର୍ବାଚିତ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ। ଏଥିରେ ନିର୍ବାଚନ କମିଟିର ଅଧ୍ୟକ୍ଷ ଶୁଭେନ୍ଦୁ ମନ୍ତ୍ରୀ ଯୋଗଦେଇ କମିଟିର ସଭାପତି, ଉପସଭାପତି, ସାଧାରଣ ସମ୍ପାଦକ ଓ ଅନ୍ୟ କର୍ମକର୍ତ୍ତାଙ୍କୁ ଶପଥପାଠ କରାଇଥିଲେ। କାର୍ଯ୍ୟକ୍ରମରେ କଟକର ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ରହିଥିଲେ।
କମିଟି ତରଫରୁ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ସମସ୍ତ ନୂତନ କର୍ମକର୍ତ୍ତାମାନେ ଶପଥ ଗ୍ରହଣ କରିଛନ୍ତି ଏବଂ ଆଗାମୀ ଦିନରେ କେମିତି ସବୁ କର୍ମଚାରୀମାନଙ୍କ ସମସ୍ୟାକୁ ସମାଧାନ କରାଯାଇପାରିବ, ସେଥିପ୍ରତି ଆମେ ଦୃଷ୍ଟି ଦେବୁ ବୋଲି ମଧ୍ୟ ଆଜି ନିଷ୍ପତ୍ତି ହୋଇଅଛି।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ଗାଁରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। ଏଥିରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ ଗଣପତି କ୍ଲବ ଓ ଜୁନିୟର ଷ୍ଟାର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଗଣପତି କ୍ଲବ ବିଜୟୀ ହୋଇଥିଲା।
ତାଙ୍କର ଯେନ୍ ଭଲ ପାଇବାର ଅଛି କ୍ରିକେଟ ଖେଳ ପ୍ରତି, ମୁଇଁ ମାନବାରକେ ପଡ଼ବା, କାରଣ ସେମାନେ ଭଡ଼ା ସୂତ୍ରରେ ଲାଇଟ୍ ଆଣିକିରି ବି ନାଇଟ୍ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିଛନ୍। ମୁଇଁ ତାଙ୍କୁ ହୃଦୟରୁ ଧନ୍ୟବାଦ ଦଉଛେଁ, କାରଣ ଖେଳ ପ୍ରତି କେତେ ଭଲ ପାଇବାର ଅଛି। ଏଥିର ଦ୍ୱାରା ନିଶ୍ଚିତ ଭାବେ ରାମପୁର ଅଞ୍ଚଳର ଯୁବକମାନଙ୍କୁ ସୁଯୋଗ ମିଳିବା, ଏନୁ ଭଲ ପ୍ଲେୟାର ନିଶ୍ଚିତ ଭାବେ ବାହାରିବେ।
ତାତିରୁ ମିଳିଲା ତ୍ରାହି। କଟକ ସାଲେପୁର ଅଞ୍ଚଳରେ ସକାଳୁ ସକାଳୁ ଛେଚିଲା ବର୍ଷା। ସହରାଞ୍ଚଳରୁ ଗ୍ରାମାଞ୍ଚଳ ସବୁଠି ଗ୍ରୀଷ୍ମ ପ୍ରବାହର ପ୍ରଭାବ ସହିତ ପ୍ରବଳ ଗୁଳୁଗୁଳି ହେଉଥିବା ବେଳେ ବର୍ଷା ଯୋଗୁଁ ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ବାଲେଶ୍ୱର ଜିଲ୍ଲା ରୂପସା ଥାନା ଜୋକନଣ୍ଡି ଛକ ନିକଟରେ ଦୁର୍ଘଟଣା। ଟ୍ରକକୁ ପଛପଟୁ ପିଟିଲା ହାଇୱା। ଜଣେ ମୃତ, ଜଣେ ଗୁରୁତର। ଖବର ପାଇ ରୂପସା ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ବରପାଲି ଗାଁରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା କୋଇଲା ବୋଝେଇ ହାଇୱା। ଅଳ୍ପକେ ବର୍ତ୍ତିଲେ ଲୋକେ। ଘଟଣାସ୍ଥଳରେ କିଛି ସମୟ ପାଇଁ ଚାପା ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ହେମଗିରି ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିବା ଜଣାପଡ଼ିଛି। ଭଦ୍ରକ ସହର ପୋଷ୍ଟ ଅଫିସ ଛକରୁ କାଜୁ ବ୍ୟବସାୟୀଙ୍କୁ ଅପହରଣ କରିଥିବା ଘଟଣାରେ 3 ଗିରଫ। ଅଭିଯୁକ୍ତ ଚନ୍ଦନ ସାହୁ, ଦେବାଶିଷ ଆଚାର୍ଯ୍ୟ ଓ ରାଜେଶ ସାହୁକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। 3 ଜଣ ଅଭିଯୁକ୍ତ ବୋଲେରୋରେ ଆସି ବ୍ରହ୍ମପୁର ପୋଲିସ ପରିଚୟ ଦେଇ ଅପହରଣ କରିନେଇଥିଲେ। ଖବର ପାଇ ଭଦ୍ରକ ଟାଉନ ଥାନା ପୋଲିସ ତାଙ୍କୁ ପିଛା କରି କାଜୁ ବ୍ୟବସାୟୀ ପ୍ରସନ୍ନ ପ୍ରଧାନଙ୍କୁ ଉଦ୍ଧାର କରିଥିଲେ। ପୁଣି ଖଟିଆରେ ବୁହା ହେଲେ ରୋଗୀ। ଗାଁକୁ ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। 5 କିଲୋମିଟର ଖଟିଆରେ ବୁହା ହେଲେ ରୋଗୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହଦଗଡ଼ ପଞ୍ଚାୟତ ଚୂଡ଼ପଶି ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି।
ଯେଉଁ ରାସ୍ତାରେ କି ମଣିଷଟେ ବି ଉଠିକି ଆସିବାଟା ବହୁତ ଅସମ୍ଭବ, ଗାଡ଼ି ତ ଯିବାଟା ଦୂରର କଥା, ମଣିଷ ବି ଏଠି ଉଠିକି ଆସିବାଟା ବହୁତ ଅସମ୍ଭବ ଥିଲା। ଷ୍ଟ୍ରେଚର ସହିତ ଆମେ, ମୁଁ ଆଉ ମୋର ସହକର୍ମୀ 3 ଜଣ, ଦୁଇ ଜଣ, ଦୁଇ ଭାଇ ଅଛନ୍ତି, ତାଙ୍କ ମାଧ୍ୟମରେ ଗାଁ ଲୋକଙ୍କ କିଛି ସାହାଯ୍ୟରେ ତାଙ୍କୁ ଗାଡ଼ି ପାଖକୁ ଆଣିଥିଲୁ।
ଦୋକାନ ତାଲା ଭାଙ୍ଗି ବାଇକ୍ ଓ ଟଙ୍କା ଚୋରି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା କଦଳୀଗଡ଼ ପଞ୍ଚାୟତ ଡିମିରିମୁଣ୍ଡା ଗାଁର ଘଟଣା। ଗାଁର ସଞ୍ଜୀବ ପ୍ରଧାନଙ୍କ କୁକୁଡ଼ା ଫାର୍ମ ଓ ଦୋକାନ ଘର ତାଲା ଭାଙ୍ଗି ପାଖାପାଖି 18,000ରୁ ଅଧିକ ଟଙ୍କା ଓ ବାଇକ୍ ଚୋରି ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି।
ରାତି 11ଟା ପରେ ଚୋରି ହେଇଛି। ଆମର ବାଇକ୍ ଗୋଟେ ଯାଇଛି, ଆଉ ଗୋଟେ ଡ୍ରରେ ଗୋଟେ ବକ୍ସ ଭିତରେ 18,000 ଟଙ୍କା ରଖା ହେଇଥିଲା। ଆଉ କାଲି ରାତି ନାମ କରିକି ମୁଁ ଯାଇଥିଲି, ଆସିଲା ବେଳକୁ 11ଟା ହେଇଥିଲା। 11ଟା ଟିକେ ଆସିଲି, ଦେଖିଲି, ଦେଖା ଦେଖି କଲି ନାଇଁ ଯେମିତି, ତାପରେ ଟିକେ ଘରେ ଯାଇକି ଶୋଇପଡ଼ିଲି। ତାପରେ ସକାଳୁ ଆସିକି ଦେଖିଲା ବେଳକୁ ବାଟ ମେଲା ହେଇଛି, ସେ ଫାର୍ମ ଭିତରୁ ବାଇକ୍ ବି ନାହିଁ, ବାଇକ୍ ବି ଚୋରି ହେଇଯାଇଛି।
ଓମ୍ଫେଡ୍ କ୍ଷୀର ଦର ବୃଦ୍ଧି ପ୍ରତିବାଦରେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସରକାର ତୁରନ୍ତ ଦର ପ୍ରତ୍ୟାହାର ନ କଲେ ସାରା ରାଜ୍ୟରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ କୁହାଯାଇଛି।
ଅଚାନକ ଭାବରେ ଓମ୍ଫେଡ କ୍ଷୀରରେ ସରକାର 4 ଟଙ୍କା ଯୋଉ ବଢ଼େଇ ଦେଇଛନ୍ତି, ବର୍ତ୍ତମାନ ଲୋକ କିଣି ପାରୁନାହାନ୍ତି, ପିଲାମାନେ ଖାଇପାରୁନି। 30 ଟଙ୍କା ଆସିକରି ଗୋଟେ ହାଫ ଲିଟର କ୍ଷୀର ପ୍ୟାକେଟ ହେଲାଣି। ତେଣୁ 4 ଟଙ୍କା ଯୋଉ ବଢ଼ିଛି, ଆମେ ଆଜି କଲେକ୍ଟରଙ୍କୁ ଦେଖା କରିବି। ଓଡ଼ିଶା ଜନତା କଂଗ୍ରେସର ପ୍ରତିନିଧି ଦଳ ଆସିଛୁ, ଜିଲ୍ଲାପାଳଙ୍କୁ ଦେଖା କରିବୁ, ମେମୋରାଣ୍ଡମ୍ ଦେବୁ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ ଏନ୍ଏସି ଅଫିସ ଘେରାଉ। ବିଭିନ୍ନ ସମସ୍ୟାକୁ ନେଇ 6 ଦଫା ଦାବିପତ୍ର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଦାବି ପୂରଣ ନ ହେଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଏବେ ତ ଆମେ ଲିଖିତ ପ୍ରତିଶ୍ରୁତି ନେମୁ ପିଓ ଠାନୁ। ମୁଖ୍ୟତଃ ଆମେ ବି ଜାଣିଛୁ ଯେ ସବୁ ଜିନିଷ ସାଙ୍ଗେ ସାଙ୍ଗେ ନେଇ ହେଇପାରେ, କିନ୍ତୁ ତତ୍କାଳ ହିସାବରେ ଆମେ ୱାଟରର ବ୍ୟବସ୍ଥା, ଯେନ୍ତା କି ୱାଟର ଏଟିଏମ୍ କେବେ ଚାଲୁ କରବେ ଏବଂ ଶୌଚାଳୟର ବ୍ୟବସ୍ଥା, ଶୌଚାଳୟ କେବେ ଚାଲୁ କରବେ, ଷ୍ଟାର୍ଟ କରବେ କାମଟା, ସେଥିର୍ଲାଗି ଆମେ ଦାବି ରଖୁଛୁ।
ଟିଟଲାଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଟିଟଲାଗଡ଼ ହସ୍ପିଟାଲରେ ଆମ୍ବୁଲାନ୍ସ ଦାବି କରି କଂଗ୍ରେସ ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଏଥିସହିତ ଜିଲ୍ଲାପାଳ, କ୍ଷମା କରିବେ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ରାଜନେତା, ନିର୍ବାଚିତ ରାଜନେତା, ଅଧିକାରୀ ସମ୍ପୂର୍ଣ୍ଣ ଏ ଦିଗରେ ଦୃଷ୍ଟି ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଆମ୍ବୁଲାନ୍ସ ସେବା ପାଇଁ ଟିଟଲାଗଡ଼ ହସ୍ପିଟାଲର ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଅବସ୍ଥା ପାଇଁ ଟିଟଲାଗଡ଼ ବନ୍ଦ ମଧ୍ୟ ଆମେ ଡାକରା ଦେବୁ।
ପବ୍ଲିକର ଯାହା ଡିମାଣ୍ଡ ଅଛି, ଗୋଟେ ହାଇ ଏଣ୍ଡ ଟେକ୍ନୋଲୋଜିର ଗୋଟେ ଆମ୍ବୁଲାନ୍ସ ଦରକାର, ଯେଉଁଥିରେ ଲାଇଫ୍ ସେଭିଂ ମେକାନିଜିମ୍ ଥିବ, ଭେଣ୍ଟିଲେଟର ବଗେରା। ଆମେ ଆଶା କରୁଛୁ ଆମେ ସରକାରଙ୍କ ସହିତ ସେଇଟା କଥା।
ସ୍ଥାୟୀ ଗାର୍ଡୱାଲ ପାଇଁ ହେଉଥିବା କାଡ଼ାନାଳ ସଫେଇକୁ ବିରୋଧ। ପୁରୀ ଜିଲ୍ଲା କୋଣାର୍କ ଥାନା ତାଳସୁଆଁରୁ କାଦୁଆ ନଦୀ ପର୍ଯ୍ୟନ୍ତ 6 କିଲୋମିଟରରୁ ଅଧିକ କାଡ଼ାନାଳକୁ କାକଟପୁର ଡ୍ରେନେଜ୍ ବିଭାଗ ପକ୍ଷରୁ ସଫେଇ ବେଳେ ଗ୍ରାମବାସୀ ବିରୋଧ କରିଛନ୍ତି। ପରେ ସଫେଇ କାର୍ଯ୍ୟକୁ ବନ୍ଦ ରଖାଯାଇଛି। ପ୍ରଥମେ କାଡ଼ାର ଦୁଇ ପାର୍ଶ୍ୱରେ ଗାର୍ଡୱେଲ୍ ସହିତ ଦୁଇଟି ସ୍ଥାନରେ ଶଙ୍ଖ ନିର୍ମାଣ ପରେ କାଡ଼ା ସଫେଇ କରିବାକୁ ଗାଁ ଲୋକେ ଦାବି କରିଛନ୍ତି।
ଆମର ଦୁଇଟା ଗାଇଡ଼ ୱାଲ୍ କରାଯାଉ। ଏଠି ସମସ୍ୟା ନ ଗାଇଡ଼ ୱାଲ୍ ନହେଲା ପର୍ଯ୍ୟନ୍ତ କୌଣସି ବାବଦରେ ସଫା ନ କରାଯାଉ, କାରଣ ଆମ ପାଣି ସୁରୁଖୁରୁରେ ଯାଉଛି। ଯେତିକି ଖାଲ ଅଛି ଗହିରଠୁ କେଉଁଟା ନାଳ, ଆମ ପାଣି ସୁରୁଖୁରୁରେ ଯାଉଛି। ରାତି ରାତି ଟର୍ଚ୍ଚ ମାରିକି କାଲି ଆସିଥିଲେ ଦେଖିବାକୁ, ଦିନରେ ଆସୁନାହାନ୍ତି। ସମସ୍ୟା କ'ଣ ଏଠି ଲୋକଙ୍କ ବୁଝୁନାହାନ୍ତି।
ଯାଜପୁର ପୌରାଞ୍ଚଳରେ ଜବରଦଖଲ ଉଚ୍ଛେଦ। ଯାଜପୁର ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଥିବା ଉଠା ଦୋକାନୀଙ୍କୁ ପୌରପାଳିକା ପକ୍ଷରୁ ଉଚ୍ଛେଦ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୌର ନିର୍ବାହୀ ଅଧିକାରୀ ଲକ୍ଷ୍ମୀଧର ରାଉତଙ୍କ ନେତୃତ୍ୱରେ ଏହି ଉଚ୍ଛେଦ କରାଯାଇଛି।
ପୂର୍ବରୁ ମାନ୍ୟବର ପ୍ରେସିଡେଣ୍ଟଙ୍କ ପ୍ରୋଗ୍ରାମରେ ସବୁ ଖାଲି କରାହେଇଥିଲା। ତା ପରବର୍ତ୍ତୀ ସମୟରେ ଯେମିତି ଗୋଟେ ଗୋଟେ ଦୋକାନ ନେଇକି ଆଉଥରେ ସବୁ ଜାମ୍ କଲେ, ସନ୍ଧ୍ୟା ହେଲେ ପୁରା ଟ୍ରାଫିକ୍ ଜାମ୍ ହେଉଛି। ଏହାଦ୍ୱାରା ପବ୍ଲିକର ବହୁତ ଅସୁବିଧା ହେଉଛି।
ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଦାବିପତ୍ର। 5 ଦଫା ଦାବି ନେଇ ନିଖିଳ ଉତ୍କଳ କଲ୍ୟାଣ ଶିକ୍ଷକ ଓ ଶିକ୍ଷା ନିରୀକ୍ଷକ ସଂଘ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆନ୍ଦୋଳନ ପାଇଁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଶିକ୍ଷୟିତ୍ରୀମାନେ ଆପଏଣ୍ଟମେଣ୍ଟ ହେଇଛନ୍ତି ପାଠ ପଢ଼ାଇବା ପାଇଁ, ସେମାନେ ପାଠ ପଢ଼ାଇବା ଦିଗରେ ଶିକ୍ଷିତ। ସେମାନେ ଅନ୍ୟାନ୍ୟ ମେସ୍ ଦାୟିତ୍ୱ, ମେସ୍ ପରିଚାଳନା କିମ୍ବା ଶାରୀରିକ ବିଭାଗ କଥା, ମାନେ ସ୍ୱାସ୍ଥ୍ୟ ବିଭାଗ ଭାବରେ ସେମାନେ କିଛି ତାଙ୍କ ପାଖରେ ନଲେଜ ନାହିଁ। କିନ୍ତୁ ଜବରଦସ୍ତି ଆମ ଉପରେ ଏଇ ଯେଉଁ କାର୍ଯ୍ୟ ଗୁଡ଼ିକ ଦିଆଯାଉଛି।
ପଦ୍ମପୁରରେ ବିଜେପିର ବିଜୟ ଉତ୍ସବ ପାଳିତ। ଏହି ଅବସରରେ ବିଜେପି କର୍ମୀ ପଦ୍ମପୁରରେ ବାଣ ଫୁଟାଇବା ସହିତ ମିଠା ବାଣ୍ଟି ଉତ୍ସବ ମନାଇଛନ୍ତି। ଏଥିରେ ସାଂସଦ ପ୍ରଦୀପ ପୁରୋହିତ ସାମିଲ ହୋଇ କର୍ମୀଙ୍କ ସହିତ ଉତ୍ସବ ମନାଇଥିଲେ।
ଜନସାଧାରଣଙ୍କର ବିଜୟ, ଭାରତୀୟ ଜନତା ପାର୍ଟିର ବିଜୟ ଅପେକ୍ଷା ସବୁଥିରୁ ଅଧିକା। ପଶ୍ଚିମବଙ୍ଗାଳର ଲୋକମାନେ ଯେନ୍ ପରିବର୍ତ୍ତନ ଚାହୁଁଥିଲେ, ସରକାରର ପତନ ଚାହୁଁଥିଲେ, ପଶ୍ଚିମବଙ୍ଗାଳ ଜନସାଧାରଣଙ୍କର ବିଜୟ ହେଇଛି। ଭାରତୀୟ ଜନତା ପାର୍ଟିର ସରକାର ସ୍ଥାପନା କରବାର ଲାଗି ପଶ୍ଚିମବଙ୍ଗାଳର ଲୋକମାନେ ପ୍ରମୁଖ ଭୂମିକା ନେଇଛନ୍ତି।
ଲୋକସଭା ସଦସ୍ୟ ତଥା ଆମର ଯେତିକି କାର୍ଯ୍ୟକର୍ତ୍ତା ଅଛୁ, ସମସ୍ତେ ମିଳିତ ଭାବରେ ଉତ୍ସାହ ସହକାରେ ଆଜି ମିଷ୍ଟାନ୍ନ ବଣ୍ଟନ କରିଛୁ। ବହୁତ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି ଆମର ଭାରତୀୟ ଜନତା ପାର୍ଟି ତଥା ସାଧାରଣ ଜନତାମାନଙ୍କ ମଧ୍ୟରେ ବି ବହୁତ ଉତ୍ସାହ ଉଦ୍ଦୀପନା।
ବାଲେଶ୍ୱର ଜିଲ୍ଲା ନୀଳଗିରିରେ ବିଜେପିର ବିଜୟ ଉତ୍ସବ ପାଳିତ। ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ଶହ ଶହ ବିଜେପି କର୍ମୀ ନୀଳଗିରି ଦୁର୍ଗା ମଣ୍ଡପରେ ବାଣ ଫୁଟାଇ ଝାଲମୁଢ଼ି ଖାଇ ବିଜୟ ଉତ୍ସବକୁ ପାଳନ କରିଛନ୍ତି।
ଆମେ ଲାଗିଥିଲୁ ଏଥିପାଇଁ ଯେ ଏଠି କୌଣସି ନା କୌଣସି ପ୍ରକାରରେ ଟିଏମସିର ଯୋଉ ବାଂଲାଦେଶୀ ପ୍ରୀତି, ଯେଉଁ ପ୍ରକାର ଭାବରେ ଅନୁପ୍ରବେଶକୁ ସେମାନେ ଭୋଟ ରାଜନୀତିରେ, ଦୃଷ୍ଟିକୋଣ ରାଜନୀତିରେ ପରିଣତ କରିଥିଲେ, ତାର ବିଲୟ ପାଇଁ ଆମେ ସମସ୍ତେ ଲାଗିଥିଲୁ ଏବଂ ତାହା ସଫଳ ହେଇଛି। ୱେଷ୍ଟବେଙ୍ଗଲର ପ୍ରତ୍ୟେକଟି ନାଗରିକ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭରସାକୁ ନେଇକିରି ଆସିକିରି ମାନେ ନିର୍ଭୟରେ ଆସିକି ଭୋଟ ଦେଇଛନ୍ତି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ବିଜେପିର ବିଜୟ ଉତ୍ସବ ପାଳିତ। ଏହି ଅବସରରେ ଭଞ୍ଜନଗର ବସ୍ଷ୍ଟାଣ୍ଡ ନିକଟରେ ଶତାଧିକ କର୍ମୀ ଏକାଠି ହୋଇ ବିଜୟ ଉତ୍ସବ ପାଳନ କରିଥିଲେ। ଅଭାବୀ ଘରୁ ବାହାରିଲେ ମେଧାବୀ ଛାତ୍ର। ମାଟ୍ରିକ ପରୀକ୍ଷାରେ କମାଲ କଲେ ଜନ୍ମେଜୟ ମହାନ୍ତି। ଦଶମ ବୋର୍ଡ ପରୀକ୍ଷାରେ 583 ମାର୍କ ରଖି କଟକ ଜିଲ୍ଲାରେ ପ୍ରଥମ ଓ ରାଜ୍ୟରେ ତୃତୀୟ ସ୍ଥାନ ଅଧିକାର କରି ଚର୍ଚ୍ଚାରେ ଜନ୍ମେଜୟ। ଏହି ସଫଳତା ପାଇଁ କଟକ ମାହାଙ୍ଗା ବ୍ଲକ ଓଲକଡ଼ା ଗାଁରେ ଜନ୍ମେଜୟ ମହାନ୍ତିଙ୍କ ପାଖକୁ ଛୁଟୁଛି ଶୁଭେଚ୍ଛାର ସୁଅ। ସେପଟେ ଆର୍ଥିକ ଅନଟନରେ ରହୁଥିବା ଜନ୍ମେଜୟଙ୍କୁ ପାଠପଢ଼ା ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ସମାଜସେବୀ ଦେବେନ୍ଦ୍ର କୁମାର ସାହୁ।
ଆଜ୍ଞା, ବହୁତ ଖୁସି ଲାଗୁଛି।
ଏବଂ ମୋ ସଫଳତା ପଛରେ ମୋର ପିତାମାତାଙ୍କର କାଫି ହାତ ରହିଛି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏବଂ ଅନ୍ୟାନ୍ୟ ଗୁରୁଜନମାନଙ୍କର ମଧ୍ୟ ବହୁତ ଭୂମିକା ରହିଛି। ପ୍ରତ୍ୟେକଟି କ୍ଷେତ୍ରରେ ମୋତେ ସାହାଯ୍ୟ କରିଛନ୍ତି।
ଆମ ଗାଁରେ ବର୍ତ୍ତମାନ ଆନନ୍ଦର ଲହରୀ ଖେଳିଯାଇଛି କହିଲେ ଚଳେ, କାହିଁକିନା ମୁଁ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲି ସେଇ ସ୍କୁଲର ସେ ଛାତ୍ର ଏବଂ ଆଜି ସିଏ ଟପରରୁ 3ରେ ଅଛନ୍ତି, ବେଷ୍ଟ 10ରେ 3।
ସୁବର୍ଣ୍ଣପୁର ଜିଲ୍ଲା ନୂଆଗାଁର ଶୁଭଦର୍ଶିନୀ ପୂଜାରୀ ମ୍ୟାଟ୍ରିକ୍ ଟପର। ସେ 94.83% ମାର୍କ ରଖି ଜିଲ୍ଲା ଟପର ହୋଇଛନ୍ତି। ଶୁଭଦର୍ଶିନୀ ସୋନପୁର ସାହାରା ଟ୍ରଷ୍ଟ ହାଇସ୍କୁଲରେ ପଢୁଥିବା ବେଳେ ଦିନକୁ 10 ଘଣ୍ଟା ପରିଶ୍ରମ କରୁଥିଲେ।
ଗୋଟେ କହୁଥିଲେ କି ଜୀବନ ନଈରେ ଯଦି ଆଙ୍କୁ ଇପାରିରୁ ସେପାରିକେ ଯିବାର ଅଛି ବୋଇଲେ ଘରର ଲୋକ ଆଙ୍କୁ ଡଙ୍ଗା କାତ ସବୁ ଯୋଗାବେ, ଟିଚର୍ସ ଆଙ୍କୁ ଶିଖେଇ ଦେବେ, ବାକି ପହଁରିବାର ଆଙ୍କୁ ଅଛି। ଯେତେ ବି ଝଡ଼ ଝଞ୍ଜା ଆସୁ, ଯେତେ ବି ଯାହା ଆସୁ, ସେନେ ଆଙ୍କୁ ସର୍ଭାଇଭ୍ କରିକିରି ବହୁତ ଆଗକେ ବଢ଼ବାର ଅଛି।
ମ୍ୟାଟ୍ରିକ୍ ଛାତ୍ରୀଙ୍କୁ ସମ୍ବର୍ଦ୍ଧନା। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ବଜ୍ରବୁଡ଼ି ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ କୃତିକୃଷ୍ଣା ପ୍ରିୟଦର୍ଶିନୀ 90% ମାର୍କ ରଖି ଟପର ହୋଇଛନ୍ତି। ଏନେଇ ବିଦ୍ୟାଳୟ ପକ୍ଷରୁ ତାଙ୍କୁ ପୁଷ୍ପଗୁଚ୍ଛ ସହିତ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଦିଆଯାଇଛି।
ବି ଭଲ କରିଥାନ୍ତା ତା ଆହୁରି 4-5 ଜଣଙ୍କୁ ଆମେ ବି ଟାର୍ଗେଟ ବି ରଖିଥିଲୁ। ଯଦିଓ ସେମାନେ ମାର୍କ ସିକ୍ୟୁର କରିପାରିଲେନି, ତଥାପି ଝିଅ ଉପରେ ବି ଆମେ ଆଶା ରଖିଥିଲୁ ଆହୁରି ବି ଭଲ ମାର୍କ ରଖିଥାନ୍ତା, କିନ୍ତୁ ଯାହା ହଉ ଯେତିକି ତାର ଲକରେ ଅଛି ସେତିକି ସେ ପାଇଛି।
ବଡ଼ମ୍ବାରେ ଐତିହାସିକ ଭଉଁରୀ ଯାତ୍ରା ତଥା 15ତମ ଚନ୍ଦନ ମହୋତ୍ସବ ଉଦ୍ଘାଟିତ ହୋଇଛି। ଏହି ଅବସରରେ ରାଜନଗର ପରିସରରୁ ଗଡ଼ାରାଧ୍ୟ ବିଜେ ଶ୍ରୀ ଗୋପୀନାଥ ଦେବ, ଚନ୍ଦ୍ରଶେଖର ଦେବ ଓ ଭୂଦେବୀ ଶ୍ରୀଦେବୀ, ଶ୍ରୀ ଲୋକନାଥ ଦେବ, ରାଧାଜର ଦେବ ଏବଂ ଗୋପୀନାଥପୁର ବିଜେ ଶ୍ରୀ ସିଂହାସନ ସିଂହନାଥ ଦେବଙ୍କର ଚାପକ୍ରୀଡ଼ା ହୋଇଥିଲା। ଶେଷରେ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ମହୋତ୍ସବ ଏବଂ ବୁଦ୍ଧ ମହୋତ୍ସବ ଦୁଇଟି ଯାକ ମୁଁ ଆଜି ଆଟେଣ୍ଡ କରିସାରିଛି। କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଜୟ ଦଳବେହେରାଙ୍କ ପାଖରେ। ଆଜି ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଦୁଇଟି ଯାକ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଥିଲା ଏବଂ ଆଜି ମଧ୍ୟ ଏଠିକି ଆସି ମୁଁ ଧନ୍ୟ ମନେ କରୁଛି ନିଜକୁ ଏବଂ ଆଶା ରଖୁଛି ଏହି ମହୋତ୍ସବର ଉତ୍ତରୋତ୍ତର ଉନ୍ନତି ହେଉ।
ଭୁବନେଶ୍ୱର ମହାନଗର ନିଗମ 2 ନମ୍ବର ୱାର୍ଡ କଳାରାହାଙ୍ଗ ଗାଁ ରାଜୀବ ନଗରରେ ଗ୍ରାମ୍ୟ ଜଙ୍ଗଲ ଜମିରେ ବୃକ୍ଷରୋପଣ। ଏହି ଅବସରରେ ପଡ଼ିଆରେ ବିଭିନ୍ନ ପ୍ରକାରର ଗଛ ଲଗାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ଉତ୍ତର ବିଧାୟକ, ଭୁବନେଶ୍ୱର ମେୟର, ବିଜେପି ନେତା ଗୋଲକ ଚନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିଲେ।
ଯୋଉ ଖରା ହଉଛି, ଯୋଉ ପଲ୍ୟୁସନ ବା ଯାହା ବି ଆଜି ବିପର୍ଯ୍ୟୟ ଘଟୁଛି, ସେଇ ସବୁକୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହବା ଉଚିତ।
ତାଙ୍କର ଯୋଉ ଗ୍ରାମ୍ୟ ଜଙ୍ଗଲଟି ଏଠି ପଡ଼ିଆ ହେଇକିରି ପଡ଼ିଥିଲା, ଆଜି ଗ୍ରାମ୍ୟ ଜଙ୍ଗଲକୁ ଗ୍ରାମ୍ୟ ଜଙ୍ଗଲର ରୂପ ଦେବା ପାଇଁ ଗ୍ରାମର ସମସ୍ତ ଅଧିବାସୀ ଏକତ୍ରିତ ହେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
କଟକ ବାରବାଟୀ ଷ୍ଟାଡିୟମ ହର୍ସ ଗେଟ୍ ପରିସରରେ ଆଥଲେଟିକ୍ସ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାର 51 ଜଣ ବାଳକ ଓ ବାଳିକା ଆଥଲେଟ୍ ଭାଗ ନେଉଛନ୍ତି। Olympian Anuradha Biswal, veteran marathon Vivekananda Tripathi, coach Arun Das ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଆଗାମୀ ଦିନରେ ଏଇ ସମର କୋଚିଂ କ୍ୟାମ୍ପରୁ ବି କିଛି ପିଲାକୁ ଆମେ ନୂଆ କରିକିନା ସେଥିରେ, କାରଣ ଆମେ ସେ ଷ୍ଟ୍ରେନ୍ଥ ବଢ଼େଇବାର ଅଛି। ଆମେ 30ଟା ଆମେ ପିଲା ଯାଏ ଆମେ ସେଠି ରଖିବୁ, ପୁଅ ଏବଂ ଝିଅ। ତ ଯଦି ଏଥିରେ କିଛି ଭଲ ଟ୍ୟାଲେଣ୍ଟ ଆସିଥିବେ, ତ ସେମାନଙ୍କୁ ଆମେ ଇଣ୍ଡକ୍ଟ କରିବୁ।
ଆମର ଯେଉଁଟା ଗ୍ରାସରୁଟ୍ ଲେଭେଲ୍ ଆମେ ପ୍ଲାଟଫର୍ମ ପାଇପାରୁଛୁ ଭଲ, ଯେମିତି 14ରୁ 1600 ପିଲା ଆସୁଛନ୍ତି, ଯେଉଁଟାକି ନିଜର ଟ୍ୟାଲେଣ୍ଟ ଦେଖାଇ ପାରିବେ। ଆଉ ଯେଉଁଟାକି ଆମର ଆଗାମୀ ଷ୍ଟେଟ୍ କମ୍ପିଟିସନ୍ ଆସୁଛି, ପିଲାମାନେ ଗଲା ବର୍ଷ ବି ଏଇ ପିଲାମାନେ ଷ୍ଟେଟ୍ କମ୍ପିଟିସନ୍ ଭଲ ବି କରିଛନ୍ତି। ଏଇଟା ଯେଉଁ କୋଚିଂ କ୍ୟାମ୍ପ ହେଉଛି, ଏଇଟା ଗୋଟେ ବେଷ୍ଟ ଅପରଚୁନିଟି।
ଭଦ୍ରକରେ ବିଜେଡି ପକ୍ଷରୁ ବୈଶାଖୀ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟ ଯୋଗ ଦେଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡି ସମର୍ଥିତର ଯେଉଁ ସରପଞ୍ଚ, ସମିତି ସଭ୍ୟମାନେ ରହିଛନ୍ତି, କିପରି ବିଜୟୀ ହେବେ ସେ ନେଇ ନିର୍ବାଚନ ପରିଚାଳନା କିପରି ହେବ ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା।
ଏଥିରେ ଆମର ଜିଲ୍ଲାର ଯେଉଁ ଯୁବ, ଛାତ୍ର ଏବଂ ମହିଳା ସଭାପତିମାନଙ୍କୁ ସମ୍ବର୍ଦ୍ଧିତ କରିବୁ ଏବଂ ଆଗାମୀ 2027 ପଞ୍ଚାୟତ ନିର୍ବାଚନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଭଦ୍ରକ ବ୍ଲକ କେମିତି ଦଖଲ କରିବ, ତାର ଖସଡ଼ା ଆଜି ପ୍ରସ୍ତୁତ କରୁଛୁ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ବାଲୁକା ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ବାଲୁକା ବିଦ୍ୟୁତ୍ ବିଭାଗର ଅଧିକାରୀଙ୍କଠାରୁ ଆରମ୍ଭ କରି କର୍ମଚାରୀ ସମସ୍ତେ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ।
ଏଇଟା ଆରେଞ୍ଜ କରାହେଇଥିଲା। ଆମର ବାଲୁଗାଁ ଡିଭିଜନରେ ଗୋଟେ ପ୍ଲାନ୍ କରାହେଇକି ଏଇଟାକୁ ଆରେଞ୍ଜ କରାହେଇଛି। ଆଉ ସବୁ ଯେଉଁ ଆମର ରହିଛି ସେକ୍ସନର ଷ୍ଟାଫ୍ ମାନେ ହୁଅନ୍ତୁ, ଆମର ବିଏର ଷ୍ଟାଫ୍ ମାନେ ହୁଅନ୍ତୁ, ଆମର ଅଫିସର୍ସ ସମସ୍ତେ ହୁଅନ୍ତୁ, ଆଜି ଏଇ ରକ୍ତଦାନ ଶିବିରରେ ସମସ୍ତେ ଯୋଗଦାନ କରିକି ନିଜର ଇଏ କରୁଛନ୍ତି।
ସରକାରୀ ସ୍କୁଲରେ ଖରାଛୁଟିରେ ଚାଲିଛି ଡିଜିଟାଲ ଶିକ୍ଷାଦାନ। ଖରାଛୁଟି ଖରା ବଢ଼ିବାରୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ସୋରଡ଼ାରେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ଶିକ୍ଷା ପ୍ରଦାନ କରାଯାଉଛି। ଘରେ ରହି ମଧ୍ୟ ପିଲାମାନେ ପାଠପଢ଼ାର ସୁବିଧା ପାଇପାରୁଛନ୍ତି।
ଦୀର୍ଘ ଦିନ ଇଏ ସାମର ଭେକେସନ ରହୁଛି, ତେଣୁ ଏ ଭିତରେ ପିଲାଙ୍କ ସହିତ ଯୋଡ଼ି ହେଇକିରି ଯେମିତି ବିଦ୍ୟାଳୟ ରହିବ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ରହିବେ, ବିଭିନ୍ନ ବିଷୟର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ପିଲାମାନଙ୍କର ଯାହା ଅବୁଝା ରହୁଛି ତାକୁ ବୁଝେଇବେ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟରେ ଶହୀଦ ନଦୁରାମ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ସାନ୍ତାଳୀ ଅଲଚିକି ଶିକ୍ଷା କେନ୍ଦ୍ରର ଶୁଭାରମ୍ଭ ହୋଇଛି ଏବଂ ଏଥିରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଚରଣ ହେମ୍ବ୍ରମ ଯୋଗ ଦେଇଥିଲେ। ମାତୃଭାଷାର ଶିକ୍ଷା ହେଉଛି ପ୍ରତ୍ୟେକ ମାନବର ସମାଜର ମୌଳିକ ଅଧିକାର ବୋଲି କହିଥିଲେ।
ଏଇ ଯେଉଁ ସାନ୍ତାଳୀରେ ଅଲଚିକି ଲିପି ଶିକ୍ଷା କରିବା ଫଳରେ ସର୍ବସାଧାରଣ ଏଥିରେ ବିଭିନ୍ନ ଭାଷାଭାଷୀ ଲୋକ ଅଲଚିକି ଲିପି ଶିଖିବା ସାଙ୍ଗକୁ ସାନ୍ତାଳୀ ଭାଷା ଶିଖିପାରିବେ, ଏଇଟା ହିଁ ଏହାର ପ୍ରୟାସ। ଯାହା ହଉ, ଏଇଟା ଗୋଟେ ବହୁତ ଦିନର ଆଶା ଥିଲା।
କଟକ ଓସିଏ ପକ୍ଷରୁ ଚାଲିଥିବା ଆନ୍ତଃ ଜିଲ୍ଲା ମହିଳା ଟି20 ପ୍ରତିଯୋଗିତା ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ ବଲାଙ୍ଗୀର 6 ୱିକେଟ୍ରେ ଭୁବନେଶ୍ୱରକୁ ପରାସ୍ତ କରିଛି। ଏଥିରେ ବଲାଙ୍ଗୀର ଟିମ୍ର ଅନ୍ତର୍ଜାତୀୟ ଖେଳାଳି ମାଧୁରୀ ମେହେଟା ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇଥିଲେ।
ଲାଷ୍ଟ ଟାଇମ୍ ଆମେ ରନର୍ସ ଅପ୍ ହେଇଯାଇଥିଲୁ, ଟିକେ ଟିକେ ମାର୍ଜିନରେ ହାରିଯାଇଥିଲୁ କଟକଠୁ। ବଟ୍ ଏଇଥର ଆମର ସମସ୍ତଙ୍କ ଉପରେ ହୋପ୍ ଥିଲା। ମୁଁ ପିଲାମାନେ ବହୁତ ବଢ଼ିଆ କୋଅପରେଟିଭ୍ ଥିଲେ, ସମସ୍ତେ ସପୋର୍ଟ କରୁଥିଲେ। ଗ୍ରାଉଣ୍ଡରେ ବି ବୋଲର, ବ୍ୟାଟ୍ସମ୍ୟାନ୍, ଫିଲ୍ଡିଂ ସବୁଥିରେ ସେମାନେ ଏଫର୍ଟ ଦେଉଥିଲେ। ତ ହୋପ୍ ଥିଲା କି ଆମେ ଏଇଥର ଚାମ୍ପିଅନସିପ୍ ନେଉଛୁ ଆଉ ଜିତିଲୁ ବି ସେଇଟା।